ଧ୍ୟାନ ପ୍ରାର୍ଥନା, ଅକ୍ଟୋବର 25, 1914। ହେ ଭଗବାନ, ତୋ ନିମନ୍ତେ ମୋର ଆସ୍ପୃହା ଗୋଟିଏ ସୁନ୍ଦର, ସୁସଙ୍ଗତ, ପୂର୍ଣ୍ଣ ପ୍ରସ୍ଫୁଟିତ ତଥା ସୁରଭିତ ଗୋଲାପର ରୂପ ଧାରଣ କରିଛି। ଏହାକୁ ମୁଁ ଦୁଇ ହାତରେ ଧରି ତୋତେ ଅର୍ପଣ କରୁଛି, ତୋ ପାଖରେ ପ୍ରାର୍ଥନା କରୁଛି। ଯଦି ମୋର ବୁଦ୍ଧି ସୀମାବଦ୍ଧ, ତାକୁ ପ୍ରସାରିତ କର। ଜ୍ଞାନ ଯଦି ମୋର ତମସାଚ୍ଛନ୍ନ, ତାକୁ ଆଲୋକିତ କର। ହୃଦୟ ଯଦି ମୋର ଉତ୍ସାହହୀନ, ତାକୁ ପ୍ରଜ୍ୱଳିତ କର। ପ୍ରେମ ଯଦି ମୋର ଅକିଞ୍ଚନ, ତାକୁ ତୀବ୍ର କର। ଅନୁଭବ ଯଦି ମୋର ଅଚେତନ ଓ ଅହଙ୍ଗତ, ସତ୍ୟ ମଧ୍ୟରେ ତାକୁ ପୂର୍ଣ୍ଣ ଜାଗ୍ରତ କର। ଆଉ ଏଇ ଯେଉଁ ମୁଁ ତୋତେ ପ୍ରାର୍ଥନା କରୁଛି ହେ ଭଗବାନ, ତାହା ସହସ୍ର ବ୍ୟଷ୍ଟି ସତ୍ତାରେ ବୁଡ଼ି ଯାଇଥିବା ଗୋଟିଏ କ୍ଷୁଦ୍ର ବ୍ୟଷ୍ଟି ସତ୍ତା ନୁହେଁ। ତାହା ହେଲା ସମଗ୍ର ପୃଥିବୀ। ତୋ ଆଡ଼କୁ ସେ ପୂର୍ଣ୍ଣ ଆଗ୍ରହରେ, ସବେଗରେ ଆସ୍ପୃହା କରି ଚାଲିଛି। ଧ୍ୟାନର ପରିପୂର୍ଣ୍ଣ ନୀରବତା ମଧ୍ୟରେ ସବୁକିଛି ଅନନ୍ତ ଅବଧି ପ୍ରସାରିତ ହୋଇ ଚାଲୁଛି ଏବଂ ସେହି ନୀରବତାର ପୂର୍ଣ୍ଣ ଶାନ୍ତି ମଧ୍ୟରେ ତୁ ତ ଜ୍ୟୋତିର ଭାସ୍ୱର ମହିମାରେ ଆବିର୍ଭୂତ।